ଖୋର୍ଦ୍ଧା ବ୍ଲକ ଅର୍ଜୁନପୁର ପଞ୍ଚାୟତର ତରତୁଆ ଗ୍ରାମ୍ୟ କାଜୁ ଜଙ୍ଗଲରେ ବେଆଇନ ଭାବେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ମାଙ୍କଡ଼ ପଥର ଚୋରା ଚାଲାଣ ହେଉଛି। ଏନେଇ ଗ୍ରାମବାସୀମାନେ କାଜୁ କର୍ପୋରେସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯାହାଫଳରେ ଆଜି ଗ୍ରାମର 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଜିଲ୍ଲାପାଳ ଅଫିସ ଆସି କାଜୁ ବଗିଚାର ସୁରକ୍ଷା ଓ ଗ୍ରାମରେ ଇକୋ ଫୋର୍ସ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ କରିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।